ସୂର୍ଯ୍ୟର ଖିଲି ଖିଲି ହସ। କାଶତଣ୍ଡି ବି ହସୁଛି। ନଈ ପଠାରେ ମୁଣ୍ଡ ହଲେଇ ସତେ ଯେମିତି ଗୀତ ଗାଉଛି କାଶତଣ୍ଡି। କାଚ କେନ୍ଦୁ ପରି ପୋଖରୀ ପାଣିରେ କଇଁ ଫୁଲ ସହ ସଙ୍ଗାତ ବସି ଖେଳୁଛନ୍ତି ଯାଉଁଳି ହଂସ। ଉତ୍ତୁଙ୍ଗ ପର୍ବତର କାନରେ ଫିସ୍ ଫିସ୍ କରି କିଛି କହୁଛି ବାଦଲ। ସବୁଆଡ଼େ ଖେଳିଯାଉଛି ଆନନ୍ଦର ଲହରୀ। ଗୋଧୂଳି ଲଗ୍ନରେ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଓହ୍ଲେଇ ଆସିଛନ୍ତି ମା। ସେ ମୃଣ୍ମୟୀ, ସେ ଦୟାମୟୀ, ସେ ମହିଷା ମର୍ଦ୍ଦିନୀ ମା ଦୁର୍ଗା, ଦୁର୍ଗତି ନାଶିନୀ। ତାଙ୍କୁ କିଏ କହେ ଯାଜପୁରର ବିରଜାଇ, ଘଟଗାଁର ନଡ଼ିଆ ଖାଇ ମା ତାରିଣୀ, ସମ୍ବଲପୁରର ସମଲେଇ, କିଏ କହେ କାକଟପୁରର ମା ମଙ୍ଗଳା, ପୁଣି ଆଉ କିଏ କହେ କଟକ ଚଣ୍ଡୀ। ରୂପ ଅନେକ, କିନ୍ତୁ ପିଣ୍ଡ ଏକ। ସେ ହେଉଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ସବୁ ଯୋଗାଡ଼ କେବଳ ତାଙ୍କ ପାଇଁ। ସେ ଆଣିଦେଇଛନ୍ତି ସମସ୍ତଙ୍କ ମୁହଁରେ ହସ। ଆସନ୍ତୁ ମାଙ୍କ ଧରାବତରଣକୁ ସ୍ୱାଗତ କରିବା, ଉଲ୍ଲସିତ ହେବା ଆଉ ତାଙ୍କ ଉପସ୍ଥିତିରେ ନିଜକୁ ହଜେଇ ଦେବା। ଏକ ସ୍ୱରରେ କହି ଉଠିବା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ମମ ସର୍ବଦେବ ଦେବ।
ନମସ୍କାର। ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ସମସ୍ତେ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ହଜାର ବର୍ଷର ପୁରୁଣା ଆମ ରୌପ୍ୟ ନଗର କଟକ। ଏଠି ପୁଣି 52 ବଜାର 53 ଗଳି। ପ୍ରତି ସାହିରେ ଅଛନ୍ତି ସାହି ମୁରବୀ ଆଉ ମୁଖିଆ। ଦଶହରା ଆସିଲେ କଟକର ସବୁ ସାହି ଆଉ ଗଳିରେ ଲାଗିଯାଏ ଗହଳି ଚହଳି। ବର୍ଷକୁ ଥରେ ମାଙ୍କୁ ନିଜ ଢଙ୍ଗରେ ନିଜ ଶୈଳୀରେ ସ୍ୱାଗତ କରିବା ପାଇଁ ସତେ ଯେମିତି ଅନେଇ ବସିଥାନ୍ତି ସମସ୍ତେ। ଏ ପରମ୍ପରା ଆଜିର ନୁହେଁ, 50 କି 100 ବର୍ଷର ନୁହେଁ, ପ୍ରାୟ 500 ବର୍ଷ ତଳର। ଏଠି ଶାରଦୀୟ ଦୁର୍ଗାପୂଜା ଯେ କେତେ ପ୍ରକାର ଶୈଳୀରେ ପାଳିତ ହୁଏ ତାର ହିସାବ ନାହିଁ। କଟକ ଦଶହରା ଉତ୍ସବର ରହିଛି ଏମିତି କିଛି ରୋଚକ ତଥ୍ୟ, ଏମିତି କିଛି ଘଟଣା, ହୁଏତ ସେସବୁ ଆପଣଙ୍କ କାନରେ ପଡ଼ିନଥିବ। ଆଜି ଆମେ ସେସବୁ ଜାଣିବୁ ଆଉ ଆପଣଙ୍କୁ ବି ଜଣାଇବୁ।
ମୋତେ ଲାଗେ ସାରା ବର୍ଷ ଯେମିତି କଟକ ଅନେଇ ବସିଥାଏ ଦଶହରା କେବେ ଆସିବ, ଏବଂ ଦଶହରା ଚାହିଁ ବସିଥାଏ କଟକକୁ କେବେ ଆସିବ। ଦଶହରା ଯେତେବେଳେ ଆସିଯାଏ ସେତେବେଳେ ଲାଗେ କଟକରେ ଯେଉଁ 52 ବଜାର 53 ଗଳି 56 ଗଳି ନୁହଁ, କଟକଟା ସାରା ଗୋଟେ ମଣ୍ଡପ, ଦେବୀ ମଣ୍ଡପ। ସେ ଦେବୀ ମଣ୍ଡପରେ ଦେବୀ ପୂଜା ପାଉଛନ୍ତି ଏବଂ ସାରା କଟକ ଉଠି ଆସିଛି ସେ ମଣ୍ଡପକୁ। ମାଙ୍କୁ ସଜେଇବାର ସ୍ୱପ୍ନରେ କଟକର ସାରା ବର୍ଷ ବିତେ ଏବଂ ପ୍ରତୀକ୍ଷା ଥାଏ ଏଇ ମୁହୂର୍ତ୍ତକୁ, ଶାରଦୀୟ ପାର୍ବଣକୁ, ଯେଉଁ ପାର୍ବଣରେ ମା ଆସନ୍ତି ଏବଂ ସାରା କଟକ ଏକ ହେଇଯାଏ। ଧର୍ମ ମତ ସମ୍ପ୍ରଦାୟ ସବୁକିଛି ଭୁଲିଯାଇ କଟକ ଗୋଟାଏ ହେଇଯାଏ। ଆରମ୍ଭ କ, ଶେଷ କ, ମଝିଟା ବି କ ହେଇଯାଏ ଏଇ ଦଶହରା ଦିନ ତକ।
କଥାରେ କହନ୍ତି ପୁରୀରେ ଜାତି ନାହିଁ, କଟକରେ ରାତି ନାହିଁ। ଦଶହରା ଆସିଲେ ହିଁ କଟକରେ ଏହାର ପ୍ରମାଣ ମିଳେ। ଦେବୀଙ୍କର ଆଗମନକୁ ସ୍ୱାଗତ କରିବା ପାଇଁ ଏଠି ଦିନ ରାତି 24 ଘଣ୍ଟା ବି କମ୍ ପଡ଼ିଥାଏ। ଶାରଦୀୟ ପାର୍ବଣର ମହୋତ୍ସବରେ ନିଜକୁ ହଜେଇ ଦେବା ଯେମିତି କଟକିଆଙ୍କ ରକ୍ତରେ ଅଛି। ଇଏ ହେଉଛି ଭାଇଚାରାର ସହର। ମାଙ୍କ ପାଇଁ କଟକରେ ସମସ୍ତେ ସମାନ। ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସାମିଲ ହୁଅନ୍ତି ମହାମାୟାଙ୍କ ସ୍ୱାଗତ ଉତ୍ସବରେ। ସହରର ବିଭିନ୍ନ ଜାଗାରେ ମୁସଲମାନ ସମ୍ପ୍ରଦାୟର ଲୋକ ବାସ କରନ୍ତି, କିନ୍ତୁ ଦରଘା ବଜାର କଥା ନିଆରା। ଏଠି ଅଛି ଐତିହାସିକ କଦମ ରସୁଲ। ଆଉ ପୁରୁଷ ପୁରୁଷ ଧରି ରହିଆସୁଛନ୍ତି ବହୁ ସଂଖ୍ୟକ ମୁସଲମାନ ପରିବାର। ଦଶହରା ଆସିଲେ ସେମାନେ ବି ଏ ଉତ୍ସବରେ ସାମିଲ ହୁଅନ୍ତି ଆଉ ମାଙ୍କ ଆଶୀର୍ବାଦ ଲାଭ କରନ୍ତି। ଦରଘା ବଜାର ପୂଜା କମିଟିର ନେତୃତ୍ୱ ନେବା କ୍ଷେତ୍ରରେ ବି ସେମାନେ ଆଗୁଆ।
ଅଛନ୍ତି ସବୁ ମିଳିମିଶି ଆମେ ସବୁ ଏକା ସାଙ୍ଗରେ ମାଆଙ୍କର ସେବା କରୁ। ଯାହା ଦରକାର ପଡ଼ିଲେ ଆମେ ସବୁ ମିଶିକିନା ଏକ ହେଇକିନା ହିନ୍ଦୁ ମୁସଲିମ ସବୁ କରୁଛୁ। ଦରଗା ଦ୍ୱାରା ଆହୁରି ମୁସଲିମ ଅଛନ୍ତି, ସେମାନେ ବି କରୁଛନ୍ତି। ଆମେ ତାଙ୍କୁ କମିଟି ରଖିଛୁ।
ହଁ, ପିଲାଦିନରୁ ମୁଁ ଦେଖୁଛି ମୁସଲିମ ସମ୍ପ୍ରଦାୟରେ ଯେଉଁମାନେ ଥିଲେ, ଆମର ମାନେ ବାପା ବୁଢ଼ାବାପାଙ୍କର ବୟସର, ଆମେ ତାଙ୍କୁ ବୁଢ଼ାବାପା ବି ଡାକୁ, ଚାଚା ବି ଡାକୁ, ତାକୁ ଦାଦା ବି ଡାକୁ। ସେମାନେ ଆମର ଆଗରୁ ଅଛନ୍ତି, ଆମ ଜନ୍ମ ନାହିଁ, ଆଗରୁ ଅଛନ୍ତି। ଆମେ ଯେତେବେଳେ ପାଇଲୁ, ହେତୁ ପାଇଲେ, ଦେଖିଲା ବେଳକୁ ମୁସଲିମ ସମ୍ପ୍ରଦାୟର ଲୋକ ବି ଆମ କମିଟିରେ ଅଛନ୍ତି।
ଚୌଧୁରୀ ବଜାର କଟକ ସହରର ଅର୍ଥନୀତିର ପ୍ରାଣକେନ୍ଦ୍ର। ଏଠି ଜିରାଠାରୁ ହୀରା ପର୍ଯ୍ୟନ୍ତ ସବୁ ଜିନିଷ ମିଳେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାକି ଜୀବନଚକ୍ରରେ ଦରକାର ପଡ଼େ, ସବୁ ଏଇଠି ମିଳେ। କୁହାଯାଏ, ଚୌଧୁରୀ ବଜାର ମାର୍କେଟରେ ମାନ୍ଦାବସ୍ଥା ସୃଷ୍ଟି ହେଲେ ସମଗ୍ର କଟକ ସହର ଉପରେ ତାର ପ୍ରଭାବ ପଡ଼େ। ଏଠିକାର ବାସିନ୍ଦାମାନେ ମୁଖ୍ୟତଃ ବିଭିନ୍ନ ବର୍ଗର ବ୍ୟବସାୟୀ। ଦିନକୁ କୋଟି କୋଟି ଟଙ୍କାର କାରବାର ହୁଏ ଏଠି। ଚୌଧୁରୀ ବଜାର ପୂଜା କମିଟି ପକ୍ଷରୁ ପ୍ରଥମ କରି 1872 ମସିହାରୁ ଆରମ୍ଭ ହୋଇଥିଲା ସାର୍ବଜନୀନ ଦୁର୍ଗାପୂଜାର ଆୟୋଜନ। 1956 ମସିହାରେ ଚୌଧୁରୀ ବଜାର ପୂଜା କମିଟି ହିଁ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ର ପ୍ରଚଳନ କରାଇ ସମଗ୍ର ଦେଶରେ ଚହଳ ସୃଷ୍ଟି କରିଥିଲା। ସେତେବେଳେ କଟକର ପ୍ରସିଦ୍ଧ ତାରକସୀ ଶିଳ୍ପୀ ମଦନ ପଣ୍ଡା ଓ ମଦନ ଦାସ ପ୍ରାୟ 2.5 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼ ନିର୍ମାଣ କରିଥିଲେ। ଏଥିପାଇଁ ସେମାନଙ୍କୁ ସମୟ ଲାଗିଥିଲା ଦୀର୍ଘ 8 ମାସ। ଏତିକିରେ ଶେଷ ହୋଇନଥିଲା। ଏହାର 37 ବର୍ଷ ପରେ 1993 ମସିହାରେ କଟକ ସହରର ଦଶହରା ଇତିହାସରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ପ୍ରାୟ 3 କେଜି ଓଜନର ସୁନା ମୁକୁଟ ଶୋଭା ପାଇଲା ମା ଦୁର୍ଗାଙ୍କ ମସ୍ତକରେ। ଧୀରେ ଧୀରେ 2000 ମସିହା ବେଳକୁ ଅନ୍ୟ ପାର୍ଶ୍ୱ ଦେବଦେବୀଙ୍କ 5ଟି ସୁନା ମୁକୁଟ, ମେଢ଼ର କିଛି ସୁନା କଳିକା ନିର୍ମାଣ ହେଲା ଏବଂ ଏବେ ଶୋଭା ପାଉଛି ଚାନ୍ଦି ମେଢ଼ରେ ସୁନାର ଓମ୍।
ବର୍ତ୍ତମାନ ସୁନାର ଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି। ଆମେ ଯେତେବେଳେ କାମ କରୁଥିଲୁ ସେତେବେଳେ ସୁନା ଆମର ଭରି ଥିଲା 15,000, କିନ୍ତୁ ଭରି ବର୍ତ୍ତମାନ ଆସିକି 30,000 32,000 ପହଞ୍ଚିଲାଣି। ତେଣୁ ସିଏ ଗୋଟେ ଅର୍ଥ ହେଉଛି ବର୍ତ୍ତମାନ ମୂଳ ବାଧକ। ସୁନାର ଦର ମଧ୍ୟ ବୃଦ୍ଧି ତାର ପାଇଁ ଆଉ ଗୋଟେ ଅନ୍ୟ ଏକ ବାଧକ ସାଜୁଛି, କିନ୍ତୁ ତାକୁ ଆମେ ଧୀରେ ସୁସ୍ଥେ ନିଶ୍ଚୟ କାମ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ।
ଚୌଧୁରୀ ବଜାର ପୂଜା କମିଟିର ସୁସଜ୍ଜିତ ଚାନ୍ଦି ଓ ସୁନାର ମେଢ଼ ଏବଂ ଦେବୀ ଦୁର୍ଗାଙ୍କର କମନୀୟ ରୂପକୁ ଦର୍ଶନ କରିବା ପାଇଁ କେବଳ କଟକ ନୁହେଁ, ସମଗ୍ର ରାଜ୍ୟ ଓ ରାଜ୍ୟ ବାହାରୁ ବି ହଜାର ହଜାର ଲୋକ ଆସନ୍ତି ଦଶହରା ସମୟରେ। ପ୍ରାୟ 60 ବର୍ଷ ତଳର ଓଡ଼ିଶାର ପ୍ରଥମ ଚାନ୍ଦି ମେଢ଼ ଏବେ ବି ତାର ଚମକକୁ ବଜାୟ ରଖିଛି।
କଟକ ପ୍ରଥମରୁ କ ଶେଷରେ ବି କ। ଏହି ସହରର ଗଳି କନ୍ଦି ମାଟି ଗୋଡ଼ିରେ ବି ରହିଛି ଇତିହାସ ଆଉ ସଂସ୍କୃତିର ମହକ। ଦଶହରା କଟକିଆଙ୍କ ପାଇଁ କେବଳ ଏକ ପର୍ବ ନୁହେଁ, ସାମାଜିକ ସମ୍ପର୍କକୁ ସୁଦୃଢ଼ କରିବାରେ ଏହା ଏକ ଅପୂର୍ବ ସୁଯୋଗ। ଆଜି ପ୍ରତିବର୍ଷ ଶାରଦୀୟ ଦୁର୍ଗୋତ୍ସବର ଯେଉଁ ରୂପକୁ ଆମେ ଦେଖୁଛୁ, ତାର ଅୟମ ଆରମ୍ଭ ହୋଇଥିଲା ପ୍ରାୟ 500 ବର୍ଷ ତଳୁ। କଟକରେ ଶାରଦୀୟ ଦୁର୍ଗାପୂଜାର ମୂଳଦୁଆ ପକାଇଥିଲେ ବଙ୍ଗୀୟ ଭକ୍ତ ଅକ୍ଷୟ କୁମାର ବାନାର୍ଜୀ।
ପାଲୁ ବଜାର କଟକ ସହରର ଏହି ସଂକୀର୍ଣ୍ଣ ଗଳି ଓଡ଼ିଶାର ସାରସ୍ୱତ ପ୍ରାଣକେନ୍ଦ୍ର, ଅନେକ ସାହିତ୍ୟ କୃତିର ଏନ୍ତୁଡ଼ିଶାଳ। ଓଡ଼ିଆ ଭାଷାର ସବୁ ବଡ଼ ବଡ଼ ପୁସ୍ତକ ପ୍ରକାଶନ ସଂସ୍ଥା ଏଠାରେ ଅବସ୍ଥିତ।
ସଂସ୍କୃତି ସମ୍ପନ୍ନ ବାଲୁବଜାରର ଆଉ ଗୋଟେ ନାଁ ଅଛି, ବିନୋଦ ବିହାରୀ। ସ୍ଥାନୀୟ ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀକୃଷ୍ଣ ବିନୋଦ ବିହାରୀଙ୍କ ମନ୍ଦିର ଏଠାରେ ଅବସ୍ଥିତ। ଏହି ମନ୍ଦିରର ଇତିହାସ ଯୋଡ଼ି ହୋଇ ରହିଛି କଟକର ଶାରଦୀୟ ଦଶହରା ସହିତ। ପରମ ବୈଷ୍ଣବ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଓଡ଼ିଶା ଆଗମନ ସମୟରେ ତାଙ୍କର ଅନୁଗାମୀମାନେ ପୁରୀ ଯାଇଥିଲେ ରଥଯାତ୍ରା ଦେଖିବାକୁ। ସେଠାରେ ଚୈତନ୍ୟ ମହାପ୍ରଭୁ ଅନ୍ତର୍ଧ୍ୟାନ ହେବା ପରେ ସେମାନେ ଫେରିବା ବାଟରେ କଟକରେ ବସବାସ କଲେ ଏବଂ ସାଙ୍ଗରେ ଆଣିଥିବା ବିନୋଦ ବିହାରୀ ଓ ବାଙ୍କ ବିହାରୀଙ୍କ ଯୁଗଳ ମୂର୍ତ୍ତି ସ୍ଥାପନ କଲେ। ଏକ ମନ୍ଦିର ପ୍ରତିଷ୍ଠା ହେଲା। ଆଜିର ବିନୋଦ ବିହାରୀ ଜୀଉଙ୍କ ମନ୍ଦିର ସେହି ପୁରାତନ ମନ୍ଦିରର ପରିମାର୍ଜିତ ରୂପ। ଆଜି ବି ଏଠାରେ ସେହି ସମୟର ବିନୋଦ ବିହାରୀ ଓ ବାଙ୍କ ବିହାରୀ ମୂର୍ତ୍ତି ପୂଜା ପାଉଛନ୍ତି। ସେହି ବଙ୍ଗୀୟ ଅନୁଗାମୀମାନଙ୍କର ବଂଶଧର ଅକ୍ଷୟ କୁମାର ବାନାର୍ଜୀ 1509 ସାଲରେ ସର୍ବପ୍ରଥମେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ପୂଜା ଆରମ୍ଭ କରିଥିଲେ। ଗବେଷକମାନଙ୍କ ମତରେ ତାହା ହିଁ ଥିଲା କଟକ ସହରର ସର୍ବପ୍ରଥମ ଶାରଦୀୟ ଦୁର୍ଗା ପୂଜା। ଆଜି ବି ବଙ୍ଗୀୟ ରୀତିନୀତି ଅନୁଯାୟୀ ଅକ୍ଷୟ କୁମାର ବାନାର୍ଜୀଙ୍କ ବଂଶଧରମାନେ ବିନୋଦ ବିହାରୀ ବାଙ୍କ ବିହାରୀ ମନ୍ଦିରର ସେବା ପୂଜା ବଂଶାନୁକ୍ରମିକ ଭାବେ କରିଆସୁଛନ୍ତି ଏବଂ ଶାରଦୀୟ ଦଶହରା ପୂଜା ଉତ୍ସବ ଆୟୋଜନ କରିଆସୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଏ ଦେବୀଙ୍କ ପ୍ରତିମା ନିର୍ମାଣ ସମୟରେ। କେବଳ ପୂଜକମାନେ ମୂର୍ତ୍ତି ଗଢ଼ନ୍ତି ଏବଂ ପୂଜାକର୍ମ ହିଁ ସମ୍ପାଦନ କରନ୍ତି। ବାଲୁବଜାର ପୂଜା କମିଟିରେ ଯିଏ ପୁରୋହିତ ସିଏ ହିଁ ଯଜମାନ।
18th ସେଞ୍ଚୁରୀରେ କଟକ ସହରରେ ଏ ପାଖ ଅଞ୍ଚଳରେ 5ଟା ମୂର୍ତ୍ତି ହେଉଥିଲା। ବିନୋଦିଆରୀ ମନ୍ଦିରରେ ବାଲୁବଜାର ପୂଜା କମିଟି ଅନ୍ତର୍ଗତ ଦର୍ପଣୀ ରାଜାଙ୍କର ଚାନ୍ଦିନୀ ଚୌକ, ବେଙ୍ଗଲୀ ତାମିଲ ପରିବାରଙ୍କର ଚୌଧୁରୀ ବଜାର, ବୁଢ଼ୀ ଠାକୁରାଣୀ ଆଉ କାଜି ବଜାର, ଯାହାକୁ ଆଦିପୀଠ କହୁଛୁ। ଏଇ 5ଟି ଦୁର୍ଗା ମୂର୍ତ୍ତିଙ୍କୁ 5 ଭଉଣୀ ଆଖ୍ୟା ଦିଆଯାଇଥିଲା। ଯେହେତୁ ଏଠି ପ୍ରଥମେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇ ପୂଜା କରାଯାଇଥିଲା, ସେତିକିବେଳ ଠାରୁ ବାଲୁବଜାରକୁ ବଡ଼ ଭଉଣୀ ଆଖ୍ୟା ଦିଆହେଲା। ଯେହେତୁ ଚାନ୍ଦିନୀ ଚୌକ ରୋଜାଙ୍କ ମୂର୍ତ୍ତି, ସେ ତାକୁ ସାନି ଭଉଣୀ ବୋଲି ଆଖ୍ୟା ଦିଆହେଲା।
ବାଲୁବଜାର ପୂଜା ମଣ୍ଡପରେ ଦେବୀଙ୍କର ରୂପ ଶାନ୍ତ ଓ କମନୀୟ। ଏଠାରେ ମାଙ୍କୁ ଦେଖିଲେ ମନେହୁଏ ସତେ ଯେମିତି ସେ ନିଜର ସ୍ନେହମୟୀ ଜନନୀ। ଏଠିକାର ପୂଜାନୀତି ସମ୍ପୂର୍ଣ୍ଣ ସାତ୍ୱିକ ଏବଂ ନିଆରା ମଧ୍ୟ।
କଟକ ସହରର ଦ୍ୱିତୀୟ ପୁରାତନ ପୂଜା କମିଟି ହେଉଛି ମାଛୁଆ ବଜାର ଶାରଦୀୟ ପୂଜା କମିଟି। ଏହି ପୂଜା ଉତ୍ସବ ସର୍ପାଦୁର୍ଗା ନାମରେ ପରିଚିତ। କାହିଁକି ଜାଣନ୍ତି? ବଙ୍ଗୀୟ ଜମିଦାର ସ୍ୱରୂପ ଚନ୍ଦ୍ର ଦାସ ପ୍ରଥମ କରି ଆରମ୍ଭ କରିଥିଲେ ସାର୍ବଜନୀନ ଦୁର୍ଗା ପୂଜା। ତାଙ୍କର ଡାକନା ଅନୁଯାୟୀ ସର୍ପାଦୁର୍ଗା ପୂଜା କୁହାଗଲା। ଆଜି ବି କଟକ ସହରରେ ସର୍ପାଦୁର୍ଗା କହିଲେ ସମସ୍ତେ ମାଛୁଆ ବଜାର ପୂଜା କମିଟିକୁ ବୁଝନ୍ତି। ଯଦିଓ ଘରୋଇ ପୂଜାରୁ ଆରମ୍ଭ ହୋଇ କମିଟିକୁ ରୂପାନ୍ତରିତ ହେଲା, କିନ୍ତୁ ଆଜି ବି ଏଠାରେ ଜମିଦାର ଘରର ଛାପ ଦେଖିବାକୁ ମିଳେ।
ବକ୍ସି ବଜାର ନିକଟରେ ଅନେକ ଗୁଡ଼ିଏ ଗଳିକନ୍ଦି ଭିତରେ ଅବସ୍ଥିତ ମାଛୁଆ ବଜାର ପୂଜା ମଣ୍ଡପ। ଜଣେ କଟକ ସହରର ସାହି ଗଳି ସମ୍ପର୍କରେ ଜାଣିନଥିଲେ ଏଠାରେ ପହଞ୍ଚିବା କଷ୍ଟକର। ଭାବନ୍ତୁ, ଆଉ ମାତ୍ର 2 ଦିନ ପରେ ଏଠି କି ପ୍ରକାରର ଭିଡ଼ ସୃଷ୍ଟି ହେବ। କିନ୍ତୁ ଭିଡ଼ ଭିତରେ ସର୍ପା ଦୁର୍ଗାଙ୍କୁ ଦର୍ଶନ କରିବାର ମଜା ହିଁ ଅଲଗା। ପ୍ରାୟ 265 ବର୍ଷର ଇଏ ହେଉଛି ସେଇ ପୂଜା ମଣ୍ଡପ। ଏଇଠି ଥିଲା ଜମିଦାର ସ୍ୱରୂପ ଚନ୍ଦ୍ର ଦାସଙ୍କ କୋଠି, ଯାହା ଆଜି ଲଜ୍ର ରୂପ ନେଇଛି। ପୁଣି ଏଇଠି ଅଛି 250 ବର୍ଷ ତଳର ବେଲଗଛ। ଏଇ ଗଛର ଫଳକୁ ନେଇ ପ୍ରତିବର୍ଷ ବିଲ୍ୱବରଣ ନୀତି ସମ୍ପନ୍ନ ହୁଏ ଦଶହରା ସମୟରେ।
1752 ମସିହାରେ ତତ୍କାଳୀନ ଜମିଦାର ସ୍ୱରୂପ ଚନ୍ଦ୍ର ଦାସ ଏଇଠି ଆରମ୍ଭ କରିଥିଲେ ଶାରଦୀୟ ଦୁର୍ଗା ପୂଜା। ସେ ସମୟର ପ୍ରତିଷ୍ଠା ଫଳକ, ପୂର୍ବତନ ସଭାପତି ଅଶ୍ୱିନୀ ଦାସଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳେ। ଯଦିଓ ଏବେ ଏହା ସ୍ଥାନୀୟ ପୂଜା କମିଟି ଦ୍ୱାରା ପରିଚାଳିତ ହେଉଛି, କିନ୍ତୁ ପୂଜାବିଧି ସମ୍ପୂର୍ଣ୍ଣ ଭାବରେ ଦାସ ପରିବାର ପକ୍ଷରୁ ଅନୁଷ୍ଠିତ ହେଉଛି। ଆଜି ବି ଏଠି ପାରିବାରିକ ପୂଜାର ପରିବେଶ ଦେଖିବାର ସୁଯୋଗ ମିଳେ।
ପିଲାଦିନେ ଚାଳ ଘର ଥିଲା, ଦୁର୍ଗା ମୂର୍ତ୍ତି ତିଆରି ହେଉଥିଲେ। ମଫସଲ ଅଞ୍ଚଳରୁ ବହୁତ ପରିବାର ସହିତ ଶଗଡ଼ ଗାଡ଼ିରେ ଆସନ୍ତି ଦଶହରା ମେଢ଼ ଦେଖିବା ପାଇଁ। ଏଇଠି ଏଇ ଗଳି ଭିତରେ, ଏଇଟା ସର୍ପା ଗଳି, ଏଇ ସର୍ପା ଗଳିରେ ଏଇ ବେଲଗଛ ମୂଳେ ତାଙ୍କର ଶଗଡ଼ ରଖୁଥିଲେ ଯେ ଆଗ ସର୍ପା ଦୁର୍ଗାଙ୍କୁ ନ ଦେଖିଲେ ଦଶହରା ପଡ଼ିଆର ମହତ୍ଵ ରହିବ ନାହିଁ। ଆଗ ସର୍ପା ଦୁର୍ଗା ମୁଁ ପିଲାବେଳେ ଦେଖିଛି।
ପୂଜା ମଣ୍ଡପ ଭିତରେ ଶୋଭା ପାଉଛି ବହୁ ବର୍ଷ ତଳେ ଅନୁଷ୍ଠିତ ହୋଇଥିବା ଦୁର୍ଗା ପୂଜାର ପୁରାତନ ଫଟୋଗ୍ରାଫ। ଏ ବର୍ଷ ଶାରଦୀୟ ପୂଜା ପାଇଁ ପୂଜା କମିଟି ଏବଂ ଦାସ ପରିବାର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପରିବାରର ସବୁ ସଦସ୍ୟ ଆୟୋଜନରେ ଲାଗିପଡ଼ିଛନ୍ତି। କଟକ ସହରର ପ୍ରାଚୀନ ସର୍ପା ଦୁର୍ଗାଙ୍କର ପ୍ରତିମାଙ୍କ ସୌନ୍ଦର୍ଯ୍ୟ ଆଉ ଗଠନ ଶୈଳୀ ଅତି ଚମତ୍କାର। ଏତେ କଷ୍ଟରେ ଭିଡ଼କୁ ଅତିକ୍ରମ କରି ଅଣଓସାରିଆ ଗଳି ରାସ୍ତାରେ ଦୂର ଦୂରାନ୍ତ ଅଞ୍ଚଳର ବହୁତ ଲୋକ ଆସନ୍ତି ସର୍ପା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି, ଜମିଦାରୀ ପ୍ରଥାର ଉଚ୍ଛେଦ ଘଟିଥିଲେ ମଧ୍ୟ ଦାସବଂଶର ଦାୟାଦମାନେ ସ୍ୱଇଚ୍ଛାରେ ପରମ ଆଗ୍ରହର ସହିତ ପ୍ରତିବର୍ଷ ପୂଜା ଆୟୋଜନରେ ପ୍ରତ୍ୟକ୍ଷ ଭୂମିକା ଗ୍ରହଣ କରୁଛନ୍ତି।
କଟକ ସହରର ଆଉ ଏକ ପୁରାତନ ପୂଜା ମଣ୍ଡପ ହେଉଛି କାଜି ବଜାରର ଆଦିପୀଠ ପୂଜା ମଣ୍ଡପ। ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାରୁ ଆସିଥିବା ବଙ୍ଗୀୟ ଜମିଦାର ତାରାଚାନ୍ଦ ଗୁଇନ୍ଦାସଙ୍କ ବଂଶଧରମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଶାରଦୀୟ ପୂଜା। ଏହି ପୂଜା ଉତ୍ସବ ସମ୍ପର୍କରେ ଲୁଚି ରହିଛି ଅନେକ ରୋଚକ କାହାଣୀ।
କଟକ ସହରର ଆଉ ଏକ ଜନାକୀର୍ଣ୍ଣ ଅଞ୍ଚଳ କାଜି ବଜାର। କାଜି ବଜାରର ପୁରାତନ ଆଦିପୀଠ ପୂଜା ମଣ୍ଡପ ଗୋଟିଏ ସଂକୀର୍ଣ୍ଣ ଗଳି ଭିତରେ ଅବସ୍ଥିତ। ଏ ବର୍ଷର ଦୁର୍ଗାପୂଜା ପାଇଁ ଗୁଇଦାସ ପରିବାର ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ପର୍ବ ଜୋରସୋରରେ ଆରମ୍ଭ ହୋଇଛି। ମୃଣ୍ମୟୀ ଦେବୀଙ୍କର ମୂର୍ତ୍ତି ଗଠନ ଏବଂ ରୂପସଜ୍ଜା ଏବେ ଶେଷ ପର୍ଯ୍ୟାୟରେ। ଆଦିପୀଠର ଦୁର୍ଗାଙ୍କର ମୁଖମଣ୍ଡଳର ସ୍ୱାତନ୍ତ୍ର୍ୟ ରହିଛି।
ଆମେ ଛୋଟବେଳୁ ଦେଖିକି ଆସୁଛୁ, ଆମର ଅଜା ବାପା ଏମାନେ ସବୁ ଏଇ ମୂର୍ତ୍ତି ତିଆରି କରୁଥିଲେ ଏବଂ ପୂଜା ବି ହେଉଥିଲା। ଆମେ ସବୁ ଯେତେବେଳେ ଛୋଟବେଳେ ଆସୁଥିଲୁ, ନଡ଼ା ବନ୍ଧାଠୁ ଆରମ୍ଭ କରିକି ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ସଦାବେଳେ ଆସିକି ଏଇ ପୀଠରେ ଆସିକି ସବୁବେଳେ ବସୁ ଏବଂ ସେ ଆନନ୍ଦ ଆମେ ନେଉ।
କୁହାଯାଏ, ଏଠାରେ ଦୁର୍ଗାପୂଜାର ଆୟୋଜନ ପୂର୍ବରୁ ଗୁଇଦାସ ପରିବାରର ପିଲାମାନେ କୁଲାରେ ମାଙ୍କ ଛୋଟ ମୃଣ୍ମୟୀ ପ୍ରତିମା ରଖି ଖେଳ ଖେଳରେ ପୂଜା କରୁଥିଲେ। ପରେ ଦେବୀଙ୍କର ସ୍ୱପ୍ନାଦେଶ ପାଇ ତାରାଚାନ୍ଦ ଗୁଇଦାସ ଗୋଟେ ଭଡ଼ା ଚାଳ ଘରେ 1815 ମସିହାରେ ଆରମ୍ଭ କରିଥିଲେ ସାର୍ବଜନୀନ ଦୁର୍ଗାପୂଜା। ଆଦିପୀଠ ପୂଜା ମଣ୍ଡପରେ ପ୍ରତିବର୍ଷ ଦେବୀ ଦୁର୍ଗାଙ୍କ ନିକଟରେ ଦହି ଚୂଡ଼ା ଚକଟା ଭୋଗ ଲାଗି ହୁଏ।
ଆପଣ ହୁଏତ ଜାଣିନଥିବେ କଟକ ଦଶହରା ଉତ୍ସବର ସାନ ଭଉଣୀଙ୍କ ସମ୍ପର୍କରେ। ଚାନ୍ଦିନୀ ଚୌକର ଦେବୀ ଦୁର୍ଗାଙ୍କ ଶାରଦୀୟ ପୂଜା ଆରମ୍ଭ ହୋଇଥିଲା ଦର୍ପଣ ରାଜପରିବାର ପକ୍ଷରୁ। ସେଥିପାଇଁ ତ ଚାନ୍ଦିନୀ ଚୌକ ମେଢ଼କୁ କୁହାଯାଏ ରାଜାଘର ମେଢ଼। ସେଦିନର ରାଜା ନାହାନ୍ତି କି ରାଜବାଟୀ ନାହିଁ, କିନ୍ତୁ ଚାନ୍ଦିନୀ ଚୌକରେ ପ୍ରତିବର୍ଷ ମା ଆସନ୍ତି ଆଶୀର୍ବାଦ ଦେବା ପାଇଁ ଭିନ୍ନ ଶୈଳୀରେ।
କର୍ପୂର ଉଡ଼ିଯାଇଛି, ହେଲେ କନା ପଡ଼ି ରହିଛି। କଟକ ସହରର ଚାନ୍ଦିନୀ ଚୌକ ଛକରେ ଠିଆ ହେଲେ ଇତିହାସର ସନ୍ତକ ସ୍ୱରୂପ ଦର୍ପଣୀ ରାଜବଂଶର ରାଜବାଟୀର ପରିମାର୍ଜିତ ରୂପ ଦେଖିବାକୁ ମିଳିବ। ଏଠି ରାଜା ନାହାନ୍ତି କିମ୍ବା ରାଜପରିବାରର ବଂଶଧର ବି ନାହାନ୍ତି। ରାଜଉବାସର ମାଲିକାନା ଅନ୍ୟ ଲୋକମାନଙ୍କ ହାତରେ। କିନ୍ତୁ ଏ ରାଜବାଟୀରୁ ହିଁ ଆରମ୍ଭ ହୋଇଥିଲା ଚାନ୍ଦିନୀ ଚୌକ ଦୁର୍ଗାପୂଜା ଆୟୋଜନର ପରିକଳ୍ପନା। ପ୍ରଥମେ ଅବଶ୍ୟ ସ୍ଥାନୀୟ ପଡ଼ାର ଜନସାଧାରଣଙ୍କ ଦ୍ୱାରା 250 ବର୍ଷ ତଳେ ଗୋଟିଏ ଚାଳ ଘରେ ଦୁର୍ଗାପୂଜାର ଆୟୋଜନ କରାଯାଇଥିଲା। କିନ୍ତୁ ଦର୍ପଣୀ ରାଜା ବିହାରୀଲାଲ ପଣ୍ଡିତଙ୍କ ଦ୍ୱାରା ପୂଜା ମଣ୍ଡପ ନିର୍ମିତ ହେଲା ପରବର୍ତ୍ତୀ ପର୍ଯ୍ୟାୟରେ, ଯେଉଁଠି ଏବେ ବି ପ୍ରତିବର୍ଷ ଦେବୀ ଦୁର୍ଗାଙ୍କର ଶାରଦୀୟ ପୂଜାର ଆୟୋଜନ କରାଯାଉଛି। ଅନ୍ୟମାନଙ୍କ ସହିତ ରାଜପରିବାର ପକ୍ଷରୁ ପୂଜା ପାଇଁ ପୃଷ୍ଠପୋଷକତା କରାଯାଉଥିଲା।
ସେତେବେଳେ ମଧ୍ୟ ଏ ରଜାଘର ପଡ଼ିଆ, ଏ ଯେଉଁ ମେଲଣ ପଡ଼ିଆ ରହିଛି, ଏଠାକୁ କଟକ ସହରର ବିଭିନ୍ନ ପୂଜା ମଣ୍ଡପର ମେଢ଼ ନେଇକି ଆସୁଥିଲେ, ଭସାଣି ଶୋଭାଯାତ୍ରାରେ ସାମିଲ ହେଉଥିଲେ ଏବଂ ରଜାଘର ପକ୍ଷରୁ ସାଲିଆନା କିଛି ଅର୍ଥ ଆକାରରେ, ମାନେ ସମ୍ମାନ ସୂଚନା ହିସାବରେ, ଯାହାକୁ ଭେଟି ମଧ୍ୟ କୁହାଯାଇପାରେ, ସେ ମଧ୍ୟ ସେତେବେଳେ ସବୁ ମେଢ଼କୁ ଦଉଥିଲେ, ସମ୍ମାନ ସ୍ୱରୂପ ଦେଉଥିଲେ, ଭେଟି ଦେଉଥିଲେ। ଯଦିଓ ସେ ରଜା ନାହାନ୍ତି, ତାଙ୍କ ପରିବାର ନାହାନ୍ତି, ତେଣୁ ଚାନ୍ଦିନୀଚୌକ ଦୁର୍ଗା ପୂଜା କମିଟି ସେଇ ରଜାଘର ପୂର୍ବ ପରମ୍ପରାକୁ ଆଜି ମଧ୍ୟ ବଜାୟ ରଖିଛନ୍ତି।
ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଦେବୀଙ୍କ ମୁଖମଣ୍ଡଳର ଭିନ୍ନତା ଦେଖିବାକୁ ମିଳେ, କାରଣ ସେତେବେଳେ ରାଜପରିବାର ପକ୍ଷରୁ ସ୍ୱତନ୍ତ୍ର ଭାବରେ ମୂର୍ତ୍ତି କାରିଗରଙ୍କୁ କାଶ୍ମୀରରୁ ଅଣାଯାଇଥିଲା। ସେଇ ଏକା ପ୍ରକାର ଶୈଳୀ ଆଜି ପର୍ଯ୍ୟନ୍ତ ଚାନ୍ଦିନୀ ଚୌକ ମଣ୍ଡପରେ ଦେବୀଙ୍କ ମୁଖମଣ୍ଡଳରେ ଦେଖିବାକୁ ମିଳିବ।
ମା ଦୁର୍ଗାଙ୍କର ନବଦିନାତ୍ମକ ଶାରଦୀୟ ପୂଜାରେ କେଉଁ ସବୁ ସାମଗ୍ରୀ ଦରକାର ହୁଏ ଜାଣନ୍ତି କି? ବୋଧହୁଏ ସବୁ ଜାଣିନଥିବେ। ପୂଜା ସାମଗ୍ରୀ ଭିତରେ ରହିଛି ଏମିତି କିଛି ଦୁର୍ଲଭ ପଦାର୍ଥ ଯାହାକୁ ସଂଗ୍ରହ କରିବା କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ କଟକ ସହରରେ ଏମିତି ପରଦା ପଛ ନୀରବ ନାୟକ ଅଛନ୍ତି ଯେ ଆଜିକୁ 40 ବର୍ଷ ଧରି ସବୁ ପୂଜା ମଣ୍ଡପରେ ଏସବୁ ସାମଗ୍ରୀ ନେଇ ପହଞ୍ଚାଇଥାନ୍ତି, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଇଏ ଅନନ୍ୟ ସମର୍ପିତ ସେବା ଦୁର୍ଗା ମାଙ୍କ ପାଇଁ।
ଦଶହରାରେ ମା ଦୁର୍ଗା ଭିଙ୍ଗାର ସ୍ନାନ କରିଥାନ୍ତି। ଏଥିପାଇଁ ଦରକାର ପଡ଼େ 13 ପ୍ରକାରର ପବିତ୍ର ଜଳ ଓ 15 ପ୍ରକାରର ମାଟି। ସେଗୁଡ଼ିକ ମଧ୍ୟରେ ହେଲା ସାଗର ଜଳ, ସଙ୍ଗମ ଜଳ, ଝରଣା ଜଳ, ସର୍ବତୀର୍ଥ ଜଳ, ନବରତ୍ନ ଜଳ, ଧାନଗଛ ମୂଳର ଜଳ ଏବଂ ମାଟିଗୁଡ଼ିକ ମଧ୍ୟରେ ହେଲା ଗଙ୍ଗାକୂଳର ମାଟି, ନଦୀର ଉଭୟ ପାର୍ଶ୍ୱର ମାଟି, ଗଜଦନ୍ତ ମାଟି, ରାଜଦ୍ୱାର ମାଟି, ଗୋଗୋଷ୍ଠ ମାଟି, ଚାରି ଛକର ମାଟି ଇତ୍ୟାଦି। ଏଗୁଡ଼ିକୁ ସଂଗ୍ରହ କରିବା କଷ୍ଟକର ବ୍ୟାପାର, କିନ୍ତୁ କଟକ ସହର ବାସିନ୍ଦା ଜୟଦେବ ହାଲଦାର ସେସବୁକୁ ବର୍ଷ ତମାମ ପରିଶ୍ରମ କରି ସଂଗ୍ରହ କରୁଥିଲେ ଏବଂ ସବୁ ପୂଜା ମଣ୍ଡପକୁ ଗତ 40 ବର୍ଷ ଧରି ଯୋଗାଉଥିଲେ। 6 ମାସ ତଳେ ତାଙ୍କର ମୃତ୍ୟୁ ଘଟିବା ପରେ ତାଙ୍କ ପୁଅ ଅରବିନ୍ଦ ଏବେ ବାପାଙ୍କର ମହତ୍ ସେବାକୁ ବଜାୟ ରଖିଛନ୍ତି। ଏଥିପାଇଁ ସେ ବହୁ ପୂର୍ବରୁ ବିଭିନ୍ନ ସରଞ୍ଜାମକୁ ଏକାଠି କରି ପ୍ୟାକିଂ କରୁଥିଲେ।
ବାପା ପଣ୍ଡିତମାନଙ୍କୁ ପଚାରି ବୁଝି ଯାଇ ପ୍ରତ୍ୟେକ ପାଣି ସଂଗ୍ରହ କରିକି ପ୍ରଥମେ ଆମର ଗନ୍ଧେଶ୍ୱରୀ ଠାକୁରାଣୀ ହେଉଥିଲେ କୁଳିନ ଦେବୀ, ତାଙ୍କ ପୂଜା ଲାଗିଲା। ତାପରେ ଖଟବିନ ସାହି, କାଠଡ଼ା ସାହି, ସେକ ବଜାର ଏଇଭଳିଆ ମଣ୍ଡପ ସବୁ ଲାଗିଲା। ଆସ୍ତେ ଆସ୍ତେ ବ୍ରାହ୍ମଣମାନଙ୍କର ବି ଆଗ୍ରହ ବଢ଼ିଲା, ସେମାନେ ବି ପାଣି ନେଲେ, ସବୁ ପ୍ରତ୍ୟେକ ମଣ୍ଡପରେ ଦିଆହେଲା। ଦିଆହେଉ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ଅଧା ଅଧି ମଣ୍ଡପ ସବୁ ପାଣି ନେଉଛନ୍ତି। ଏଇଟା ଠାକୁରାଣୀଙ୍କ ପୂଜାରେ ଲାଗିବ, ଏ ହିଁ ଆନନ୍ଦ ଅଛି। ପୂଜାରେ ପ୍ରତ୍ୟେକ ପ୍ରକାର ମାଟି ପାଣି ସମସ୍ତେ କହୁଛନ୍ତି ଯୋଗାଡ଼ କରିକି ଦେବା ପାଇଁ, ସମସ୍ତଙ୍କ ଆଗ୍ରହ ଅଛି।
ଏତେ କଷ୍ଟରେ ସଂଗ୍ରହ କରାଯାଇଥିବା ପବିତ୍ର ଜଳ, ମାଟି ଓ ଅନ୍ୟାନ୍ୟ ସାମଗ୍ରୀକୁ ଅରବିନ୍ଦ ଘରକୁ ଆସୁଥିବା ପୂଜା କମିଟିର ସଦସ୍ୟଙ୍କୁ ଦିଅନ୍ତି ଏବଂ ନିଜେ ଅଧିକ ପରିଶ୍ରମ କରି ବୁଲି ବୁଲି ସବୁ ପୂଜା ମଣ୍ଡପରେ ବାଣ୍ଟନ୍ତି। ଏପରି ନିଆରା ସେବା ପୁଣି ନିଜ ହାତରୁ ଖର୍ଚ୍ଚ କରି ଏତେ ପରିଶ୍ରମ କରି ନିର୍ବାହ କରିବା ସତରେ ପ୍ରଶଂସନୀୟ।
ରାଜ୍ୟ ସାରା ଦୁର୍ଗାପୂଜା ଧୁମଧାମରେ ପାଳିତ ହୁଏ, କିନ୍ତୁ କଟକରେ ପୂଜାର ରୀତିନୀତି, ସାଜସଜ୍ଜା, ଐତିହ୍ୟ, ପରମ୍ପରା କିଛି ସ୍ୱତନ୍ତ୍ର ଆଉ କିଛି ନିଆରା। ମଙ୍ଗଳମୟୀ ମା ସମସ୍ତଙ୍କ ଉପରେ କୃପା ବାରିଧାରା ଢାଳି ଦିଅନ୍ତୁ, ଏତିକି ହିଁ କାମନା। ରହୁଛୁ, ଜୟ ଦୁର୍ଗେ।